ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ଭିଡ଼ିଓରେ ମୁଁ ଅଞ୍ଜନା ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଏବେ ତ ବର୍ଷା ଦିନ ଚାଲିଛି, ତ ଗଛର କିଛି ପ୍ରପର୍ କେୟାର ନେଇ ହେଉନି। ତେବେ ବହୁତ ଦିନ ପରେ ମୁଁ ଛାତ ଉପରକୁ ଆସିଛି। ଚାଲନ୍ତୁ ଦେଖିବା ମୋର ବଗିଚାରେ ଆଜି ସବୁ କ'ଣ କ'ଣ ସବୁ ଫୁଲ ଫୁଟିଛି ଏବଂ ବଗିଚାର ଅବସ୍ଥା କିପରି ଭାବରେ ଅଛି। ଚାଲନ୍ତୁ ଦେଖନ୍ତୁ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୋର କିଛି ଟିକମା ଫୁଲ ଫୁଟିଛି। ଦେଖନ୍ତୁ, ୟାର ଗ୍ରୋଥ୍ ଦେଖନ୍ତୁ କେତେ ସୁନ୍ଦର ହେଇଛି ଏବଂ ବର୍ଷା ପାଇଁ ଫୁଲ ମଧ୍ୟ ପ୍ରଚୁର ଫୁଟୁଛି, ଦେଖନ୍ତୁ। ଆଉ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଏଠି ମୋର ଗୋଟେ ମନ୍ଦାର ଫୁଲ ଫୁଟିଛି। ଏ ମନ୍ଦାରଟି ମୋର ବହୁତ ଫୁଟୁଛି, ପ୍ରତିଦିନ ଫୁଟୁଛି ଏବଂ ଆଜି ମଧ୍ୟ ଗୋଟିଏ ଫୁଟିଛି ଏଠି, କାଲି ମଧ୍ୟ ଗୋଟେ ଫୁଟିଥିଲା। ଆଉ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଏଇଟା ଗୋଟେ ଅରେଞ୍ଜ କଲର୍ ହିବିସ୍କସ୍। ଏଇଟା ଡବଲ୍ ପେଟାଲ। ଏଇଟା ମଧ୍ୟ ରେଗୁଲାରଲି ଫୁଟୁଛି ଗୋଟେ ଦୁଇଟା ହେଇ। ବହୁତ ଭଲ ଭଲ ଲାଗେ ଫୁଲଟି ଆଉ ବହୁତ ବଡ଼ ସାଇଜ୍ର ଫୁଲଟି ଫୁଟେ। ଆଉ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଏଠି ମୋର ମଲ୍ଲି କିଛି ଫୁଟିଛି। ଦେଖନ୍ତୁ ଫୁଲ କେତେ ବଡ଼ ବଡ଼ ଫୁଲ ଫୁଟିଛି। ଏଇଟା ଷ୍ଟାର ଜାସ୍ମିନ୍। ୟା ଫୁଲ ସାଇଜ୍ ବହୁତ ବଡ଼ ବଡ଼ ହୁଏ। ଦେଖନ୍ତୁ କେତେ ବଡ଼ ବଡ଼, ବହୁତ ବଡ଼ ବଡ଼ ଫୁଲ ଫୁଟିଛି। ଏଇଟା ତିନି ଚାରି ଥର ମୋର ଫ୍ଲାୱାରିଂ ମଧ୍ୟ କରିସାରିଲାଣି। ଆଉ ଏକୁ ମୁଁ ପ୍ରତି ଫ୍ଲାୱାରିଂ ପରେ ଏକୁ ପ୍ରୁନିଂ କରିଦିଏ ଏବଂ ପ୍ରୁନିଂ କରିବା ପରେ, ଫର୍ଟିଲାଇଜର ଦେବା ପରେ ତାର ପୁଣି ରିଗ୍ରୋଥ୍ ହେଇ ପୁଣି ବଡ୍ସ ଆସିଯାଏ ଏବଂ ପୁଣି ଫ୍ଲାୱାରିଂ ହେଇଥାଏ। ଆଉ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଏଠି ଗୋଟେ ମୋର ମନ୍ଦାର ଫୁଲ ଫୁଟିଛି। ଏଇଟା ମୋର ଗୋଟେ pink colour, baby pink colour double petal ମନ୍ଦାର। ଏଇଟା ମଧ୍ୟ ମୋର ରେଗୁଲାରଲି ଫୁଟୁଛି, ବହୁତ ଫୁଟୁଛି। ରିସେଣ୍ଟଲି ୟାର ଭିଡ଼ିଓ ମଧ୍ୟ ମୁଁ ସର୍ଟସ୍ ମଧ୍ୟ ପୋଷ୍ଟ କରିଥିଲି, ଆପଣ ଦେଖିଥିବେ, ଦୁଇଟା ଫୁଲ ଫୁଟିଥିଲା। ଏଇଠି ମଧ୍ୟ ବଡ୍ସ ଅଛି, ଆହୁରି ମଧ୍ୟ ବଡ୍ସ ବହୁତ ଅଛି। ଆଉ ଏଠି ଦେଖନ୍ତୁ, ଏଇଟା ଆମର ଗୋଟେ ଅରେଞ୍ଜ କଲର୍ ଅଷ୍ଟ୍ରେଲିଆନ୍ ହିବିସ୍କସ୍। ଏଇଟା ମୁଁ ହାର୍ଡ଼ ପ୍ରୁନିଂ କରିଦେଇଥିଲି। ୟାର ଗ୍ରୋଥ୍ ହେଇକି ଏଠି ଦେଖନ୍ତୁ ଏଥିରେ ବଡ୍ସ ଆସିଗଲାଣି। ୟାର ଗ୍ରୋଥ୍ ମଧ୍ୟ ଦେଖନ୍ତୁ କେତେ ସୁନ୍ଦର ଗ୍ରୋଥ୍ ହେଇଛି। ଏଠି ସବୁ ଦେଖନ୍ତୁ, ଏଇଟା ମୋର ଗୋଟେ ମଧ୍ୟ ମନ୍ଦାର ଗଛ। ଏଥିରେ ମଧ୍ୟ ବଡ୍ସ ଆସିଗଲାଣି। ଏଇଟା ଗୋଟେ ଖାଲି plain orange colour single petal ମନ୍ଦାର ଆଉ ୟାର ମଧ୍ୟ ଫୁଲ ସାଇଜ୍ ଖୁବ୍ ବଡ଼ ହୁଏ। ଏଠି ଦେଖନ୍ତୁ, ଏଠି ମୋର ଏକଜରା ଗଛରେ ପ୍ରୁନିଂ ପରେ ଏଠି ଦେଖନ୍ତୁ, ଏଠି ବଡ୍ସ ଆସିଗଲାଣି, ଏଠି ମଧ୍ୟ ଫ୍ଲାୱାରିଂ ହେଇଛି। ଆଉ ଏଠି ଗୋଟେ ଦେଖନ୍ତୁ ୟେଲୋ କଲର୍ ଏକଜରା। ଏଇଟା ଏକଦମ ଗଛଟା ମୋର ଖରାପ ହେଇଥିଲା, ବହୁତ ଖରାପ ହେଇଥିଲା। ଆଉ ଏକୁ ପୁଣି ରିଗ୍ରୋଥ୍ ହେବା ପାଇଁ ଟିକେ ଟାଇମ୍ ଲାଗିଲା, ବଟ୍ ଯେତେ ଟାଇମ୍ ନେଲେ ମଧ୍ୟ ଗଛଟି ଭଲ ପୋଜିସନ୍କୁ ଆସିଯାଇଛି ଏବଂ ଗଛଟି ଏକଦମ ବଡ୍ସରେ ଭର୍ତ୍ତି, ଫୁଲ ମଧ୍ୟ ବହୁତ ଫୁଟୁଛି। ଆଉ ଏମିତି ଯଦି ଗଛର ଆପଣ ଟିକେ କେୟାର ନେବେ, ଆପଣ ମଧ୍ୟ ଏମିତି ଫୁଲ ପାଇପାରିବେ। ଆଉ ଏଇଟା ଗୋଟେ ମୋର ସୁଗନ୍ଧରାଜ ଗଛ। ଏଇଟା ଡ୍ୱାର୍ଫ ଭେରାଇଟିର। ଏହାର ବହୁତ ଫୁଲ ମଧ୍ୟ ହେଇଥିଲା। ଏବେ ଦେଖନ୍ତୁ ଏହାର ଗ୍ରୋଥ୍ କେତେ ଭଲ ହେଇଛି। ବର୍ଷା ପାଣି ପଡ଼ିଲେ ସାଧାରଣତଃ ଗଛର ଗୁଡ଼ିକର ଗ୍ରୋଥ୍ ବହୁତ ଭଲ ଥାଏ, ଭଲ ହେଇଥାଏ। ଆଉ ଏଇଠି ଦେଖନ୍ତୁ ମୋର ଆଲମଣ୍ଡା ଗଛ। ଏଠି ଦେଖନ୍ତୁ, ଏଇଟା ମଧ୍ୟ ଡ୍ୱାର୍ଫ ଭେରାଇଟିର। ଏଠି ମଧ୍ୟ ଦେଖନ୍ତୁ ଫୁଟିଛି ଫୁଲ। ଆଉ ଏ ଗଛଟି ମଧ୍ୟ ବହୁତ ଛୋଟ ଗଛ ମୁଁ ଆଣିଥିଲି। ଏଇଟା ରିସେଣ୍ଟଲି ମୋ ଗାର୍ଡ଼େନରେ ଆଡ଼୍ କରିଛି। କିନ୍ତୁ ୟାର ଫ୍ରେଣ୍ଡସ୍ ଦେଖନ୍ତୁ, ୟାର ଗ୍ରୋଥ୍ କେତେ ଭଲ ହେଇଛି ଆଉ ବଡ୍ସ ମଧ୍ୟ ଚାରିଆଡ଼େ ଏକଦମ ଭର୍ତ୍ତି ହେଇଛି। ଆଉ ଚାଲନ୍ତୁ, ମୁଁ ଅନ୍ୟ କିଛି ଗଛ ଆପଣଙ୍କୁ ମୁଁ ଦେଖେଇବି। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ମୋର ଗୋଟେ ଷ୍ଟାଣ୍ଡଟେ। ଏଇଟା ଯେମିତି ଗୋଟେ ଷ୍ଟାଣ୍ଡରେ ମୁଁ ଗଛ ରଖିଛି। ଆଉ ଏଇଟା ମଧ୍ୟ ଗୋଟେ ଷ୍ଟାଣ୍ଡଟେ ମୁଁ ତାକୁ କରିଛି, କିନ୍ତୁ ୟା ଉପରେ ମୋର କିଛି ପ୍ଲାଣ୍ଟ ସେଟ୍ ହେଇନି। ତ ମୋ ବଗିଚାଟେ ବହୁତ ଅସଜଡ଼ା ଅବସ୍ଥାରେ ଅଛି। ତ ଏଇଠି ଦେଖନ୍ତୁ, ଏଇଟା ଦୁଇଟା ମୋର ଟଗର ଗଛ। ଆଉ ୟାର ଦେଖନ୍ତୁ, ୟାର ଗ୍ରୋଥ୍ କେତେ ଭଲ ହେଇଛି। ଏକୁ କିନ୍ତୁ ଦୁଇଟା ପଲି ବ୍ୟାଗ୍ରେ ଅଛି। ଏକୁ ମଧ୍ୟ ମୋତେ ରିପୋଟିଂ କରିବାକୁ ପଡ଼ିବ। ଦୁଇଟା 5 କିଲିଆ ଅଟା ଜରି ମୁଁ ଲଗେଇଥିଲି, ବଟ୍ ୟାର ଗ୍ରୋଥ୍ ଦୁଇଟା ବହୁତ ସୁନ୍ଦର ହେଇଛି। ଆଉ ଏଠି ଦେଖନ୍ତୁ ପଏନ୍ସେଟିଆ ଗଛ, ସରି, ଏଇଟା ମୋର କକ୍ସକମ୍ ଗଛ। ଏଇ କକ୍ସକମ୍ ଫୁଲ ଏଇଟା ଲାଷ୍ଟ ଇୟର ଗଛରୁ ନିଜେ ସିଡ଼୍ ପଡ଼ିକି ଏହାର ନ୍ୟୁ ପ୍ଲାଣ୍ଟ ହେଇଥିଲା। ଆଉ ଏଇ ତିନିଟି ଗଛ ମୁଁ ଲଗେଇଥିଲି। ତ ବର୍ଷା ପାଣିରେ ଗଛ ଗୁଡ଼ିକ ମୋର ବହୁତ ଖରାପ ହେଇଗଲାଣି। ଆଉ ଏଠି ଦେଖନ୍ତୁ, ଏଠି ମୋର ପଏନ୍ସେଟିଆ ଗଛ। ତ ଏଠି କିଛି ଭିନକା ଗଛ ମଧ୍ୟ ମୁଁ ଲଗେଇଛି। ଆଉ ଏଇଟା ଆମର ସିଡ଼୍, ନିଜେ ସିଡ଼୍ ପଡ଼ି ନିଜେ ଗଛ ହେଇଥିଲା। ତ ସେଗୁଡ଼ିକ ମୁଁ କଲେକ୍ଟ କରିକି ଗଛ ଗୁଡ଼ିକ ଲଗେଇଛି। ଆଉ ଏଇଠି ମୋର କିଛି ଲଗେଇଛି ମେକ୍ସିକାନ୍ ପିଟୁନିଆ। ତ ଏଇଟା ହ୍ୱାଇଟ୍ କଲର୍ର, ଏଇଟା ଡୁଆର୍ଫ ଭେରାଇଟିର। ଏଇଟା ବହୁତ ଭଲ ଗ୍ରୋଥ୍। ଏଇଠି ଦେଖନ୍ତୁ, ୟାର କେତେ ସାଇଡ଼୍ରେ ଟିକେ ଟିକେ ଗଛ ସବୁ ହେଇଗଲାଣି। ତ ଚାଲନ୍ତୁ ଦେଖନ୍ତୁ, ଏଇଠି ମୁଁ ଦେଖନ୍ତୁ ଫ୍ରେଣ୍ଡସ୍, ପେଣ୍ଟାସ୍ ଗଛ। ଏ ପେଣ୍ଟାସ୍ ଗଛ, ଏଇଟା ହ୍ୱାଇଟ୍ ପେଣ୍ଟାସ୍ଟା। ଏଇଟା ଏଇ ବର୍ଷ ମୁଁ ଗାର୍ଡ଼େନରେ ଆଡ଼୍ କରିଛି। ତ ଏଇଟାରେ ବହୁତ ଫୁଲ ମଧ୍ୟ ଫୁଟି ସାରିଲାଣି। ଆଉ ଏମିତି ଫୁଲ ଫୁଟିବା ପରେ ଏମିତି ତାକୁ ଟିକେ ଟିକେ ପିଞ୍ଚିଂ କରିଦେବା ନିହାତି ଦରକାର। ତ ପିଞ୍ଚିଂ କରିଦେଲେ କ'ଣ ହେବ, ତା'ର ନ୍ୟୁ ଗ୍ରୋଥ୍ ହେଇକି ପୁଣି ତା'ର ବଡ଼୍ସ ଆସିବା ଆରମ୍ଭ ହେଇଛି। ଆଉ ପେଣ୍ଟାସ୍ଟି ଗଛକୁ ଯଦି ଆପଣ ଟିକେ କେୟାର ନେଇ ରଖୁଛନ୍ତି, ତାହେଲେ ଏଇଟା ଆପଣଙ୍କର ଏକଦମ ପରମାନେଣ୍ଟ ପ୍ଲାଣ୍ଟ ପରି ଆପଣଙ୍କର ଗାର୍ଡ଼େନରେ ରହିଥାଏ। ତେବେ ଏଇ ପ୍ରକାରେ ଆପଣ ଏକୁ ଏମିତି ପିଞ୍ଚିଂ ମଝିରେ ମଝିରେ, ଯେତେବେଳେ ଫ୍ଲାୱାରିଂ ସରିଯିବ, ତାକୁ ଏମିତି ପିଞ୍ଚିଂ କରି ଏସବୁ ଗୁଡ଼ିକ କାଢ଼ିଦେବେ। ତ ଏଇଟା ଗୋଟେ ମୋର ମଧ୍ୟ ପିଙ୍କ କଲର୍ ପେଣ୍ଟାସ୍। ଏଇଟା 3 ବର୍ଷ ହେଲାଣି ମୋ ଗାର୍ଡ଼େନରେ ଅଛି ଏଇ ଗୋଟିଏ ଗଛ। ଅନ୍ୟ ଗଛ ମଧ୍ୟ ଅଛି, କିନ୍ତୁ ଏଇ ଗଛଟିକୁ ମୋର 3 ବର୍ଷ ହେଇଗଲାଣି। ଏକୁ ମୁଁ କେୟାର ନେଇ ଏକୁ ମୁଁ ଗାର୍ଡ଼େନରେ ରଖିଛି ଏବଂ ଇଏ ପ୍ରତିବର୍ଷ ଫ୍ଲାୱାରିଂ ମଧ୍ୟ କରୁଛି। ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ମୋର ଗୋଟେ ପର୍ପଲ୍ ଟଗର ଗଛ। ଏଇଟା ମଧ୍ୟ ଦେଖନ୍ତୁ, ଗଛଟି କେତେ ସୁନ୍ଦର ଗ୍ରୋଥ୍ ହେଇଛି। ଏଇଟା ତଳେ ଅଛି। ଏଗୁଡ଼ିକ ସବୁ ଅର୍ଗାନାଇଜ୍ ଟିକେ ହେଇନି, ତ ଟିକେ ଅବ୍ୟବସ୍ଥିତ ଅବସ୍ଥାରେ ଅଛି। ତ ସବୁ ଟିକେ ଅର୍ଗାନାଇଜ୍ କରିବା ପରେ ଗଛ ଗୁଡ଼ିକ ଭଲ ଲାଗିବ। ଆଉ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଏଠି ମଧ୍ୟ ଗୋଟେ ପେଣ୍ଟାସ୍ ଗଛ ଅଛି। ଏଇଟା ବି ମଧ୍ୟ 3 ବର୍ଷ ପୁରୁଣା ଗଛ। ଆଉ ଏଥିରେ ମଧ୍ୟ ବହୁତ ଫ୍ଲାୱାରିଂ ଅଲରେଡ଼ି ହେଇସାରିଲାଣି। ଆପଣ ମୋର ସର୍ଟସ୍ ଯଦି ଦେଖିଥିବେ, ଆପଣ ଦେଖିଥିବେ ଏଥିରେ କେତେ ଫୁଲ ଫୁଟିଥିଲା। ଆଉ ଏବେ ବର୍ତ୍ତମାନ ଟିକେ ୟା ଫ୍ଲାୱାରିଂ କମିଯାଇଛି। ଏମିତି ଯଦି ଆପଣ ଗଛକୁ ଟିକେ ଟିକେ ପିଞ୍ଚିଂ କରି ନେଇଯିବେ, ତାହେଲେ ସେ ପୁଣି ତା'ର ଫ୍ଲାୱାରିଂ ଷ୍ଟାର୍ଟ କରିଦେବ। ବର୍ଷା ତା ନ୍ୟୁ ନ୍ୟୁ ବ୍ରାଞ୍ଚେସ୍ ହେଇ ପୁଣି ସେଥିରେ ବଡ଼୍ସ ଆସିବା ଆରମ୍ଭ ହେଇଯାଇଥାଏ। ତ ଆପଣ ଏମିତି ମଝିରେ ମଝିରେ, ମୁଁ ଏ ବହୁତ ଦିନ ହେଲା ଆସିନଥିଲି, ବର୍ଷା ପାଇଁ ଆସିହେଉନି ଛାତ ଉପରକୁ, ତ ମୁଁ ଆସିନଥିଲି, ତେଣୁକରି ମୁଁ କରିପାରୁନଥିଲି। ତ ସେ ତେଣୁକରି ଏଗୁଡ଼ା ବହୁତ ଗୁଡ଼ିଏ ହେଇଯାଇଛି। ଫ୍ଲାୱାରିଂ ପରେ ମଧ୍ୟ ତା'ର ଏଇ ଫ୍ଲାୱାର ୱେଷ୍ଟ ଗୁଡ଼ା ସବୁ ଅଛି, ତ ଏଗୁଡ଼ିକ ଏମିତି କାଢ଼ିଦେବା ଦରକାର। ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ମୁଁ କିଛି ସେବତୀ ଗଛ ଲଗେଇଥିଲି। ତ ଏଗୁଡ଼ା ମୁଁ ସବୁ ଷ୍ଟେମ୍ କଟିଂରୁ ଲଗେଇଥିଲି, କିନ୍ତୁ ମୋର ଏ ଗଛ ଗୁଡ଼ିକ ମୁଁ ତଳେ ରଖିଥିଲି, ତ ୟା ପତ୍ର ସବୁ ଗେଣ୍ଡା ଖାଇ ଦେଇଛି। ତ ଗଛ ଗୁଡ଼ିକ ଆଉ ଭଲ ଅବସ୍ଥାରେ ନାହିଁ। ଏକୁ ମୋତେ ପୁଣି ନ୍ୟୁ କଟିଂସରୁ ନ୍ୟୁ ପ୍ଲାଣ୍ଟସ୍ ଗ୍ରୋ କରିବାକୁ ପଡ଼ିବ। ଦେଖନ୍ତୁ, ଏ ଗଛଟି ପୁରା ଗେଣ୍ଡା ଖାଇ ଦେଇଛି। ତ ଆମ ଘରେ ତଳେ ବହୁତ ଗେଣ୍ଡା, ତ ଗଛ ସବୁ ଗେଣ୍ଡା ଏମିତି ନଷ୍ଟ କରିଦେଉଛନ୍ତି। ତ ସେବତୀ କଟିଂସ୍ କିଛି କରିନି, ତ କରିବାକୁ ପଡ଼ିବ। ଏଇ ଟାଇମ୍ରେ ହିଁ କଟିଂସ୍ ସବୁ ଆମକୁ ତିଆରି କରିବାକୁ ପଡ଼ିଥାଏ। ଆଉ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଏଠି ମୋର ଗୋଟେ କନେର ଗଛ ବା କରବୀର ଗଛ, ପିଙ୍କ କଲର୍, ଏଇଟା ସିଙ୍ଗଲ ପେଟାଲ। ଏଇଟାକୁ ମୁଁ ଗୋଟେ 5 କିଲିଆ, ସରି, 20 ଲିଟରିଆ ବାଲ୍ଟିରେ ମୁଁ ଲଗେଇଛି। ତ ଦେଖନ୍ତୁ, ୟାର ଗ୍ରୋଥ୍ କେତେ ହେଇଛି ଏବଂ ୟାର କେତେ ଫୁଲ ମଧ୍ୟ ହେଉଛି। ଫୁଲ ବହୁତ ହେଉଛି, ଫୁଟୁଛି ଏଥିରେ। ଆଉ ଗଛଟି କେତେ ସୁନ୍ଦର ଲାଗୁଛି, ଏକଦମ ପିଙ୍କ ପିଙ୍କ ହେଇକି ବହୁତ ବଢ଼ିଆ ଲାଗୁଛି ଗଛଟି। ଆଉ ୟା ପାଖରେ ମଧ୍ୟ ଦେଖନ୍ତୁ, ଏଇଟା ମୋର ଗୋଟେ ୟେଲୋ କଲର୍ ସିଙ୍ଗଲ ପେଟାଲ ବଡ଼ ମନ୍ଦାର ଗଛଟେ। ଏକୁ ମଧ୍ୟ ମୁଁ ରିସେଣ୍ଟଲି ରିପୋଟିଂ କରିଥିଲି। ୟାର ଭିଡ଼ିଓ ମଧ୍ୟ ମୁଁ ପୋଷ୍ଟ କରିଛି, ଆପଣ ଦେଖିପାରିବେ ମୋ ଚ୍ୟାନେଲକୁ ଯାଇ। ତ ଏଥିରେ ମଧ୍ୟ ଦେଖନ୍ତୁ, ବଡ଼୍ସ ଆସିଗଲାଣି ଚାରିଆଡ଼େ। ଦେଖନ୍ତୁ, ବଡ଼୍ସ ଏକଦମ ଭର୍ତ୍ତି। ତ ଏମିତି ଟିକେ ଆମେ ଯଦି ପ୍ଲାଣ୍ଟକୁ ଟିକେ କେୟାର ନେଉଛେ, ତ ଫୁଲ ମଧ୍ୟ ବହୁତ ଆସିଥାଏ। ଆଉ ଆପଣ ଯେତେବେଳେ ରିପୋଟିଂ କରିବେ ପ୍ଲାଣ୍ଟ ଗୁଡ଼ିକର, ତ ସେତେବେଳେ ଆପଣ ସବୁବେଳେ ବର୍ଷା ଦିନରେ ଆପଣ ରିପୋଟିଂ କିମ୍ବା ପ୍ରୁନିଂ ଯାହା କିଛି ବି ଆପଣ କରୁଛନ୍ତି, ତାହା ସେଇଟା ଆପଣଙ୍କର ପ୍ଲାଣ୍ଟଟି ଭଲ ଭାବରେ ରିକଭରି କରିଥାଏ ଏବଂ ପ୍ଲାଣ୍ଟର ଗ୍ରୋଥ୍ ମଧ୍ୟ ଖୁବ୍ ଭଲ ହେଇଥାଏ। ଏଠି ଦେଖନ୍ତୁ, ଏଠି ମୋର କିଛି ମନ୍ଦାର ଗଛ ଅଛି, ଯେଉଁଗୁଡ଼ିକ କି ଦେଖନ୍ତୁ, ଏଠି ବହୁତ ଗୁଡ଼ିଏ ଗଛ ଅଛି, ଯେଉଁଗୁଡ଼ିକ କି ମୋର ଷ୍ଟାଣ୍ଡରେ ରହିବା ପାଇଁ ମୁଁ ସବୁ କାଢ଼ି ଦେଇଥିଲି। ତ ଏଗୁଡ଼ା କିଛି ଅର୍ଗାନାଇଜ୍ ହେଇକି ନାହିଁ, ତ ଅବ୍ୟବସ୍ଥିତ ଅବସ୍ଥାରେ ଅଛି। ତ ଏଇଠି ଦେଖନ୍ତୁ, ଏଇଟା ମୋର ଗୋଟେ ମିନିଏଚର୍ ଏକ୍ଜୋରା। ଏଇଟା ଦେଖନ୍ତୁ, କେତେ ଫୁଲ ଫୁଟିଛି, ଏକଦମ ଭର୍ତ୍ତି ମୋ ପ୍ଲାଣ୍ଟଟି ଏକଦମ ଭର୍ତ୍ତି। ଏଇଟା ଗୋଟେ ମୋର ଛୋଟ କଡ଼ୁଆରେ ଲଗେଇଥିଲି, ଏଠି ଆଉ ଜାଗା ନାହିଁ। ତ ମୁଁ ଭାବୁଛି ଏଇଟାକୁ ମୋତେ ବୋଧେ ରିପୋଟିଂ କରିବାକୁ ପଡ଼ିବ, କାରଣ ଏଇଟା ଏକଦମ ପ୍ଲାଣ୍ଟଟି ଭର୍ତ୍ତି ହେଇଯାଇଛି। ତ ଏଇଠି ଦେଖନ୍ତୁ, ଏଇଟା ଗୋଟେ ୟେଲୋ କଲର୍, ଏଇଟା ଗୋଟେ ୟୁଫୋର୍ବିଆ ମିଲି। ତ ଏଇଟା ରିସେଣ୍ଟଲି ମୁଁ 2-4 ମାସ ତଳେ ଏଇଟା ଗାର୍ଡ଼େନରେ ଆଡ଼୍ କରିଥିଲି। ଆଉ ୟାର ଗ୍ରୋଥ୍ ମଧ୍ୟ ଖୁବ୍ ଭଲ ହେଇଯାଇଛି। ଏଇଟା ମୋ ଭଉଣୀ ପାଖରୁ ମୁଁ ଏଇ ଗଛଟି ନେଇକି ଆସିଥିଲି ଆଉ ବହୁତ ଛୋଟ ଗଛଟି ସେ ମୋତେ ଦେଇଥିଲା। ତ ଏବେ ଦେଖନ୍ତୁ, ତାର ଗ୍ରୋଥ୍ କେତେ ସୁନ୍ଦର ହେଇଛି। ଆଉ ଏଇଟା ଗୋଟେ ମୋର ମଧୁମାଳତୀ ଗଛ। ଏଇଟା ମଧ୍ୟ ଡୁଆର୍ଫ ଭେରାଇଟିର। ଏକୁ ମୁଁ ପ୍ରୁନିଂ କରିଦେଇଥିଲି, ତ ବର୍ଷା ପାଣି ପାଇକି ଦେଖନ୍ତୁ ତାର ଗ୍ରୋଥ୍। ଆଉ ଏଇଟା ମଧ୍ୟ ଗୋଟେ ମୋର ପଏନ୍ସେଟିଆ ଗଛ। ଏଇଟା ଲାଷ୍ଟ ଇୟର୍ ଏଇଟାକୁ ମୁଁ ଷ୍ଟେମ୍ କଟିଂରୁ ଗ୍ରୋ କରିଥିଲି। ବର୍ତ୍ତମାନ ତା ଗ୍ରୋଥ୍ ଦେଖନ୍ତୁ, ଏଇଟା ମଧ୍ୟ ବହୁତ ଫ୍ଲାୱାରିଂ ହେଇଥିଲା। ତ ଏଇ ବର୍ଷ ମୁଁ ୟାର କିଛି ଷ୍ଟେମ୍ କଟିଂ ମଧ୍ୟ କଲେକ୍ଟ କରିକି ଏକୁ ପ୍ରପୋଗେଟ୍ କରିବି। ତ ସେଇଟା ପ୍ରପୋଗେଟ୍ କଲେ ଆପଣ ନିଶ୍ଚୟ ମୋ ଭିଡ଼ିଓ ଦେଖିବେ। ତ ଦେଖନ୍ତୁ, କେତେ ବଢ଼ିଆ ବର୍ତ୍ତମାନ ଏ ଗଛଟି କେତେ ସୁନ୍ଦର ଲାଗୁଛି। ଏଇଟା ଗୋଟେ ମୋର ଆରବିଆନ୍ ଜାସ୍ମିନ୍, ଯେଉଁଟାକି ଆପଣଙ୍କର ବହୁତ ବଡ଼ ବଡ଼ ଏ ଫୁଲଟି ଫୁଟିଥାଏ। ବହୁତ ଫୁଲ ଫୁଟି ସାରିଲାଣି। ଏଟାକୁ ଗ୍ରାଣ୍ଡ ଡ୍ୟୁକ୍ ଅଫ୍ ଟସ୍କାନି ମଧ୍ୟ କହୁଛନ୍ତି। ତ ଏଇଟା ବହୁତ ଫୁଲ ଫୁଟି ସାରିଲାଣି। ବର୍ତ୍ତମାନ ଏ ଗଛରେ ବର୍ତ୍ତମାନ ଫୁଲ ନାହିଁ। ମୁଁ କିଛି ପ୍ରୁନିଂ କରିଦେଇଛି, ସଫ୍ଟ ପ୍ରୁନିଂ। ତ ବର୍ତ୍ତମାନ ନ୍ୟୁ ଗ୍ରୋଥ୍ ନେଉଛି। ଆଉ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଏଇଟା ମୋର ଗୋଟେ ଚାଇନା ହିବିସ୍କସ୍। ଏଇଟା ମଧ୍ୟ ବହୁତ ଫ୍ଲାୱାରିଂ ମୋର କରିଛେ। ତ ଏଇଟା ବର୍ତ୍ତମାନ ମୁଁ ଭାବୁଛି ଏଇଟାକୁ ଟିକେ ପ୍ରୁନିଂ କରିଦେଲେ ହେବ, କାହିଁକିନା ଏଇ ଟାଇମ୍ରେ ପ୍ରୁନିଂ କଲେ ଗଛଟା ଗ୍ରୋଥ୍ ହେବାକୁ ସୁବିଧା ହେଇଥାଏ, ଶୀଘ୍ର ଗ୍ରୋଥ୍ ହେଇଥାଏ। ଆଉ ଯଦି ଗ୍ରୋଥ୍ ହେବ, ଆମେ ଯଦି ଫୁଲ ଲୋଭ କରିକି ଏଇ ଗଛକୁ ମୁଁ ବର୍ତ୍ତମାନ ରଖିବି, ତାହେଲେ ୟାର ନ୍ୟୁ ଗ୍ରୋଥ୍ ପାଇବାକୁ ମୋତେ ଟାଇମ୍ ଲାଗିବ। ତ ଏଇ ଟାଇମ୍ ହିଁ ପ୍ରୁନିଂ କରିବା କଥା। ତ ମୁଁ ଭାବୁଛି ଦିନେ ଦିନ ମଧ୍ୟ ଏଇ ପ୍ଲାଣ୍ଟଟିକୁ ମଧ୍ୟ ମୁଁ ପ୍ରୁନିଂ କରିନେବି। ଆଉ ଏଇଟା ଦେଖନ୍ତୁ, ଏଇଟା ଗୋଟେ ମୋର ମିନିଏଚର୍ ରୋଜ୍, ତ ଯେଉଁଟା ବହୁତ ଫୁଲ ଫୁଟୁଥିଲା, କିନ୍ତୁ ଏଇ ଗଛଟି ମୋର ଟିକେ ବର୍ଷା ପାଇଁ ଟିକେ ଗଛଟି ଖରାପ ହେଇଯାଇଛି।
ତ ୟାର ଟିକେ କେୟାର ନେବାକୁ ପଡ଼ିବ। ଏଟ୍ ଏ ଟାଇମ୍ ତ ଆମେ ଗଛ ଲଗେଇଛୁ, ତ ସବୁ ଗଛର କେୟାର ନେଇ ହେବନି। ତ ଅଳ୍ପ ଅଳ୍ପ କରି ଗୋଟେ ଗୋଟେ ଗଛ କରି ସବୁ କରିବାକୁ ଟିକେ ସମୟ ଲାଗିଥାଏ। ତେଣୁକରି ଏଇଟା ଟିକେ ନେଗ୍ଲେକ୍ଟ ହେଇଯାଇଛି। ଆଉ ଫ୍ରେଣ୍ଡ, ସେଠି ଦେଖନ୍ତୁ, ଏଇଟା ବି ମୋର ଗୋଟେ ଡବଲ୍ ପେଟାଲ ମନ୍ଦାର ଗଛ। ଆଉ ୟାର ଫୁଲ ମଧ୍ୟ ଖୁବ୍ ବଡ଼ ବଡ଼ ହେଇଥାଏ। ଆଉ କାଲି ମଧ୍ୟ ଏଥିରେ ଫୁଟିଥିଲା। ଏବେ ଦେଖନ୍ତୁ, ଏଥିରେ ବଡ଼୍ସ ମଧ୍ୟ ଭର୍ତ୍ତି ଅଛି। କେତେ ବଡ଼୍ସ ହେଇଛି ଦେଖନ୍ତୁ। ଏଇଟା ବହୁତ ସୁନ୍ଦର ଲାଗେ, ପୁରା ସିନ୍ଦୁର କଲର୍ ମନ୍ଦାର ଆଉ ବହୁତ ବଢ଼ିଆ ଫୁଲଟି ଫୁଟିଥାଏ। ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ମଧ୍ୟ ମୋର କିଛି ଗଛ ଅଛି। ଚାରିଆଡ଼େ ମୁଁ ଖେଳେଇ ଖେଳେଇ ରଖିଛି। ତ ଏଠି କିଛି ମୋର ଡାଲିଆର ଲାଷ୍ଟ ଇୟର କନ୍ଦା ଥିଲା, ତାକୁ ମୁଁ ଏମିତି ରଖିଦେଇଥିଲି, ତା ସବୁ ଗଛ ଏଇ ଗଛ। ଆଉ ଏଠି କିଛି ମୁଁ ସବୁ ଛୋଟ ଛୋଟ ଷ୍ଟେମ୍ କଟିଂରୁ ମନ୍ଦାର ଫନ୍ଦାର ଲଗେଇଥିଲି। ଏସବୁ ଗଛ ଏଠି ଗ୍ରୋ ହେଇକି ଅଛି। ଆଉ ଏଇଠି ମୁଁ ମୋର ଗୋଟେ କୁଣ୍ଡରେ ମୁଁ ଏଠି ରେନ୍ ଲିଲି ଲଗେଇଥିଲି, ୟେଲୋ କଲର୍ ଏଠି ଖାଲି ଅଛି। ଏଠି ଗୋଟେ ମେକ୍ସିକାନ୍ ପିଟୁନିଆ ମଧ୍ୟ ଅଛି ପର୍ପଲ୍ କଲର୍। ଆଉ ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ମୋର କିଛି ଆଡେନିୟମ୍ସ ଅଛି। ଆଉ ଆଡେନିୟମ୍ସର ମଧ୍ୟ ଦେଖନ୍ତୁ ଗ୍ରୋଥ୍ କେତେ ଭଲ ଅଛି। ଏଇଟା ମଧ୍ୟ ମୋର ଗୋଟେ ଆଡେନିୟମ୍, ଏଟାକୁ ମୁଁ ପ୍ରୁନିଂ କରିଦେଇଥିଲି। ୟାର ମଧ୍ୟ ଗ୍ରୋଥ୍ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ଇଏ ମଧ୍ୟ ଗୋଟେ ଆଡେନିୟମ୍, ଆଉ ଏଇଟା ବି ମଧ୍ୟ ଗୋଟେ ଆଡେନିୟମ୍ ଯେଉଁଟାକି ମୁଁ ପ୍ରୁନିଂ କରିଥିଲି। ତ ୟାର ମଧ୍ୟ ଗ୍ରୋଥ୍ ଭଲ ଆସିଯାଇଛି। ଆଉ ଏଇଟା ଗୋଟେ ମୋର ଆଡେନିୟମ୍, ଯେଉଁଟାକି ଏଇଟା ମୁଁ ରିସେଣ୍ଟଲି ଆଣିଛି, ବଟ୍ ଏକୁ ମୁଁ ରିପୋର୍ଟିଂ କରିପାରୁନି, ଟିକେ ଟାଇମ୍ ହେଉନି, ତେଣୁକରି ମୁଁ ଏଟାକୁ ରିପୋର୍ଟିଂ କରିପାରୁନି। ଏଇଟା ଡବଲ୍ ପେଟାଲର କେଉଁ କଲର୍ ଆଡେନିୟମ୍ ତ ମୁଁ ଜାଣିନି, ବଟ୍ ଜାଣିଛି ଖାଲି ଡବଲ୍ ପେଟାଲ। ତ ଏଇଟା ରିପୋର୍ଟିଂ କରିନି। ଏଇଟା ମଧ୍ୟ ଗୋଟେ ଭଲ ପ୍ଲାଣ୍ଟ, ଭଲ ଆଡେନିୟମ୍ ପ୍ଲାଣ୍ଟ। ତ ୟା ରିପୋର୍ଟିଂ କଲେ ଆପଣ ତାର ଭିଡ଼ିଓ ନିଶ୍ଚିତ ଭାବରେ ଦେଖିବେ। ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଠି କିଛି କଲାଞ୍ଚ ଗଛ ମୁଁ ମୋର ପାଣି ଟାଙ୍କି ତଳେ ରଖିଛି, କାହିଁକିନା ବର୍ଷା ଦିନରେ କଲାଞ୍ଚ ପ୍ଲାଣ୍ଟ ନଷ୍ଟ ହେଇଥାଏ। ତେଣୁକରି ତାକୁ ଟିକେ ସେଭ୍ କରି ରଖିବା ପାଇଁ ମୁଁ ତାକୁ ଏଇଠି ରଖିଛି। ତ ଏଗୁଡ଼ିକ ୟେଲୋ, ରେଡ଼୍, ଏମିତି ହ୍ୱାଇଟ୍, ଏମିତି ଦୁଇ ଚାରିଟା କଲର୍ କଲାଞ୍ଚ ଗଛ। ତ ଏକୁ ଟିକେ ବର୍ଷା ଛାଡ଼ିଲେ ଏକୁ ମୁଁ ପ୍ରୋପୋଗେଟ୍ କରି ଷ୍ଟେମ୍ କଟିଂରୁ। ତ ଏସବୁ ଗଛକୁ ମୁଁ ଏଇ ଜାଗାରେ ରଖିଛି। ଏଇଟା ଗୋଟେ ଡଗ୍ ଫ୍ଲାୱାର, ଏଇ ମଧ୍ୟ ଗଛଟି ନଷ୍ଟ ହେଇଥିଲା। ତ ଏକୁ ବର୍ଷା ଦାଉରୁ ରକ୍ଷା କରିବା ପାଇଁ ମୁଁ ତାକୁ ଆଣିକି ଏମିତି ଟାଙ୍କି ତଳେ ରଖିଦେଇଛି। ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ମୋର କିଛି ପର୍ସଲାଇନ୍ ଗଛ ଆଉ ପର୍ଟୁଲାକା ଗଛ। ତ ଏମିତି ମିଶିମାଶି ଏଇଟା ପର୍ଟୁଲାକା, ଆଉ ଏଠି କିଛି ପର୍ସଲାଇନ୍ ମଧ୍ୟ ଅଛି, ହ୍ୱାଇଟ୍ କଲର୍, ବିଭିନ୍ନ କଲର୍ ଅଛି। ତ ସେପଟେ ମଧ୍ୟ କିଛି ମୋର ୟେଲୋ ପର୍ସଲାଇନ୍ ଅଛି। ତ ଏସବୁ ଗଛକୁ ମଧ୍ୟ ମୁଁ ଏମିତି ଟବ୍ରେ ଲଗେଇଛି। ତ ବର୍ଷା ପାଇଁ ସବୁ ଗଛ ଗୁଡ଼ା ଟିକେ ନଷ୍ଟ ହେଇଯାଉଛି। ଏଇଟା ମୋର ଗୋଟେ ରେଡ଼୍ କଲର୍ର କ୍ରସେଣ୍ଟ୍ରା ଗଛ। ତ ଏଇଟା ମଧ୍ୟ ଗୋଟେ ପଲି ବ୍ୟାଗ୍ରେ ଲାଗିଛି। ୟାର ମଧ୍ୟ ଟିକେ ଗ୍ରୋଥ୍ ଭଲ ହେଇପାରୁନି ମୁଁ ଜାଣୁଛି, କିନ୍ତୁ ମୁଁ ସମୟ ଅଭାବରେ ରିପୋର୍ଟିଂ କରିପାରୁନି। ଏଇଟା ବଢ଼ିଆ ଗଛଟା। ଆଉ ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ କିଛି ସେବତୀ କଟିଂସ୍ ଲଗେଇଥିଲି ପଲି ବ୍ୟାଗ୍ରେ। ତ କେଉଁ କେଉଁ କଲର୍ ମୁଁ ଜାଣିନି, ବହୁତ ଗୁଡ଼ିଏ କଟିଂସ୍ କଲେକ୍ସନ୍ କରିଥିଲି। ତ ବର୍ଷାରେ ମୋର ସବୁ ନଷ୍ଟ ହେଇଗଲା। ତ ଅଳ୍ପ କିଛି ଅଛି, କିନ୍ତୁ ମିକ୍ସ କଲର୍ ଅଛି, ଜାଣିନି, 8 9ଟି କଟିଂ ସେ ଭିତରେ ଗ୍ରୋ କରିଛି। ତ ଦେଖନ୍ତୁ, ତା ଗ୍ରୋଥ୍ ମଧ୍ୟ କେତେ ଭଲ ହେଇଯାଇଛି। ତ ଏହିପରି ଭାବରେ ମୋ ଗାର୍ଡ଼େନଟି ବର୍ଷା ଦିନେ ଦେଖନ୍ତୁ ଚାରିଆଡ଼େ କେମିତି ସବୁ ଜିନିଷ ଖେଳେଇକି ପଡ଼ିଛି, ମାଟି ବାଲି ସବୁ ପଡ଼ିଛି। ଆଉ ଅର୍ଗାନାଇଜ୍ କରି ହେଉନି ବର୍ଷା ଯୋଗୁଁ। ବହୁତ ବର୍ଷା ହେଉଛି, ତ ଆସିକି କିଛି କାମ କରି ହେଉନି। ତ ଏହିପରି ଭାବରେ ମୋର ଗାର୍ଡ଼େନ୍ ଅବସ୍ଥା ଆପଣ ଦେଖୁଛନ୍ତି। ତ ମୋ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ ଜଣାଇବେ ଫ୍ରେଣ୍ଡସ୍। ଆଉ ଭିଡ଼ିଓଟି ଭଲ ଲାଗିବ ଯଦି ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଗୋଟେ ନୂଆ ଭିଡ଼ିଓ ଦେଖାହେବ। ଜୟ ଜଗନ୍ନାଥ, ହ୍ୟାପି ଗାର୍ଡ଼େନିଂ।